ଅନେକ ବାର ଏପରି ଜାଗାରେ ସାପ ଦେଖିବାକୁ ମିଳିଥାଏ, ଯାହା ଆମେ କେବେ ବି ଚିନ୍ତା କରିନଥିବା। କିନ୍ତୁ ଆପଣ ଯଦି ଖାଇବା ପାଇଁ ଜିନିଷ ଆଣିଥିବେ ଏବଂ ସେଥିରୁ ହଠାତ୍ ସାପ ବାହାରିବ, ତାଠୁ ଭୟଙ୍କର ବା କ'ଣ ହୋଇପାରେ? ଯଦି ଖାଦ୍ୟ ସାମଗ୍ରୀରୁ ସାପ ବାହାରେ, ଯିଏ ନାହିଁ ସିଏ ଭୟଭୀତ ହେବା ଅତ୍ୟନ୍ତ ସ୍ୱାଭାବିକ କଥା। ଏପରି ଏକ ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି କରିଛି, କାରଣ ସାଲାଡ ପ୍ୟାକେଟ୍ ଭିତରୁ ବାହାରିଛି ଭୟଙ୍କର ସାପ। ଦ ଗର୍ଜିୟସର ରିପୋର୍ଟ ମୁତାବକ ଏ ଘଟଣାଟି ହେଉଛି ଅଷ୍ଟ୍ରେଲିଆର ସିଡନୀ ସହରର। ସାଲାଡ କିଣିଥିବା ବ୍ୟକ୍ତିଙ୍କୁ ଅନ୍ଦାଜା ମଧ୍ୟ ନଥିଲା କି ସାଲାଡ ପ୍ୟାକେଟ୍ ଖୋଲିବା ପରେ ସେଥିରୁ ଏକ ବିଷାକ୍ତ ସାପ ବାହାରିବ। ବ୍ୟକ୍ତି ଜଣକ ସାଲାଡ କିଣିବା ପରେ ଘରେ ଯାଇ ପ୍ୟାକେଟଟି ଖୋଲିବା ପରେ ଦେଖିଥିଲେ କି ପ୍ୟାକେଟ ଭିତରେ ଏକ ସାପ ରହୁଛି। ଏ ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଆଲେକ୍ଜାଣ୍ଡର ହ୍ୱାଇଟ୍ ଏବଂ ତାଙ୍କର ଜୀବନସାଥୀ ଏମିଲି ନେଟ୍ ସିଡନୀର ଏକ ସୁପର ମାର୍କେଟ ଷ୍ଟୋରକୁ ଯାଇଥିଲେ। ବ୍ୟକ୍ତି ଜଣକ ସେହି ସ୍ଥାନରୁ ପନିପରିବା ସହିତ ସାଲାଡ ମଧ୍ୟ କ୍ରୟ କରିଥିଲେ। ଘରେ ପହଞ୍ଚିବା ପରେ ଯେତେବେଳେ ସେ ପ୍ୟାକେଟଟିକୁ ଖୋଲିଥିଲେ, ସେତେବେଳେ ସେ ଦେଖିବାକୁ ପାଇଥିଲେ କି ତା ଭିତରେ ଏକ ଭୟଙ୍କର ବିଷଧର ସାପ ରହିଛି। ସାପଟି ସେ ପ୍ୟାକେଟ ଭିତରେ ଘୁରି ବୁଲୁଥିଲା ଏବଂ ବାରମ୍ବାର ସାପଟି ନିଜର ଜିଭକୁ ବାହାରକୁ କାଢୁଥିଲା। ପ୍ରଥମେ ତ ଦମ୍ପତି ଭାବୁଥିଲେ ଏହା କୌଣସି ଏକ କୀଟ ହୋଇଥିବ, କିନ୍ତୁ ପରେ ଜାଣିବାକୁ ପାଇଥିଲେ ଏହା ଏକ ବିଷଧର ସାପ। ସୂଚନା ଅନୁସାରେ ସାଲାଡର ପ୍ୟାକେଟରେ ସାପର ଛୁଆ ଥିଲା, ଯାହାର ଲମ୍ବା 20 ମିଟର ଅଟେ ଏବଂ ସେହି ସାପଟି ଖୁବ୍ ବିଷଧର ସାପ ଥିଲା। ସାପଟିକୁ ଦେଖିବା ପରେ ପରିବାରବର୍ଗ ବନ୍ୟଜୀବ ସଂଗଠନକୁ ଏ ବାବଦରେ ସୂଚନା ଦେଇଥିଲେ। ସଂଗଠନ ପକ୍ଷରୁ କୁହାଯାଇଥିଲା କି ଅଷ୍ଟ୍ରେଲିଆରେ ଦେଖାଯାଉଥିବା ବିଷଧର ସାପ ମଧ୍ୟରେ ଏହି ସାପଟି ଅନ୍ୟତମ ଅଟେ। ସୋସିଆଲ ମିଡିଆରେ ସାପ ଏବଂ ସାଲାଡର ଭିଡିଓଟି ଖୁବ୍ ଭାଇରାଲ ହେଉଛି। ସାଲାଡ କିଣିଥିବା ବ୍ୟକ୍ତି ଜଣକ ଏହି ଭିଡିଓଟିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଘଟଣାଟି ସାମ୍ନାକୁ ଆସିବା ପରେ ଅନେକ ଲୋକ ଲେଖିଛନ୍ତି କି ବ୍ୟକ୍ତି ଜଣକ ସାଲାଡ କିଣିବା ପୂର୍ବରୁ ପ୍ୟାକେଟକୁ ଭଲ ଭାବରେ ଯାଞ୍ଚ କରିବାର ଥିଲା। ଆହୁରି ଅନେକ ମଧ୍ୟ କହିଛନ୍ତି କି ଜିନିଷ କିଣିବା ପୂର୍ବରୁ ତାହାର ଯାଞ୍ଚ ଠିକ୍ ଭାବରେ କରିବାର ଖୁବ୍ ଆବଶ୍ୟକତା ରହୁଛି।